ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ, ବିଜେଡିର ହଜିଯିବ କି ଅସ୍ତିତ୍ୱ? ନବୀନଙ୍କ ପରିବର୍ତ୍ତେ ଓଡ଼ିଶାରେ ଗୁଞ୍ଜରିତ ହେବ କି ମୋଦି ସ୍ୱର? ଓଡ଼ିଶାରେ ମୋଦିଙ୍କର ବଢୁଥିବା ଲୋକପ୍ରିୟତାକୁ ଦେଖି ବିଜେଡିର ଅନେକ କର୍ମୀ ବିଜେପିରେ ଯୋଗ ଦେଉଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବା ପରେ ଆହୁରି ଅନେକ ବଡ଼ ବଡ଼ ବିଜେଡି ନେତା ଯୋଗ ଦେଇଛନ୍ତି ବିଜେପିରେ। ଏଇ ଏବେ ଏବେ ବିଜେଡିର ବରିଷ୍ଠ ନେତା ପ୍ରେମାନନ୍ଦ ନାୟକ ଏବଂ ରାଜେନ୍ଦ୍ର ଦାସ ବିଜେପିରେ ଯୋଗ ଦେଇଛନ୍ତି। ଆଉ ଯେତିକି ନେତା ବିଜେଡିରେ ଅଛନ୍ତି, ସେମାନେ ଦଳ ବିଷୟରେ ନ ଭାବି ନିଜ ନିଜ ଭିତରେ ଟିକେଟ ପାଇଁ ଝଗଡ଼ା କରିବାରେ ବ୍ୟସ୍ତ, ଯାହାକୁ ନେଇ ଚିନ୍ତାରେ ବିଜେଡି ସରକାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ 10 ଦିନରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଏହି ଗସ୍ତ ସମୟରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଏହି 12ଟି ରାଜ୍ୟ ମଧ୍ୟରେ ଓଡ଼ିଶାର ନାଁ ମଧ୍ୟ ରହିଛି। ସେ ଓଡ଼ିଶାରେ ଚଣ୍ଡିଖୋଲ ଓ ଯାଜପୁର ଗସ୍ତ କରି ସେଠାରେ ପ୍ରାୟ 19,600 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିବେ। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କର ଏପରି ଓଡ଼ିଶା ଗସ୍ତ ଏବଂ କୋଟି କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ବିଜେଡି ପାଇଁ ଅନ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। କାରଣ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଜନତାଙ୍କର ବିଶ୍ୱାସ ଏବେ ବଢ଼ିବାରେ ଲାଗିଛି। ଯଦି ଏପରି ଚାଲେ, ତେବେ ବିଜେଡିର ପତନ ସୁନିଶ୍ଚିତ। ଗୋଟେ ପଟେ ଦଳୀୟ ନେତାଙ୍କର ବିକ୍ଷୋଭ ତ ଅନ୍ୟପଟେ ବିରୋଧୀଙ୍କ ଚାଲ। ତେବେ ଦେଖାଯାଉ ଏପରି ପରିସ୍ଥିତିରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।